ମା ଗୋ।
ହଁ ରେ।
ଆଜି ଗରମ ଲାଗୁଛି?
ନାଇଁ, ଆଜି ଥଣ୍ଡା।
ଆଉ ଆଜି ରାତିରେ କିସ ଖାଇବାର ହେଇଛି?
ଆଜି ରୁଟି ଆଉ ପୋଟଳ ଆଳୁ ଝୋଳ।
ରୁଟି ଆଉ ପୋଟଳ ଆଳୁ ଝୋଳ ଦେଇକି ଆଜି ତାହେଲେ କେତେଟା ରୁଟି ଖାଇଲ?
ମୁଁ ଗୋଟେ ଖାଇଛି, ଏଇଟା ଦୁଇଟା।
ଦୁଇଟା। ଟୋଟାଲ କେତେଟା ରୁଟି ହେଇଛି ସୀମା?
କେତେଟା ରୁଟି ହେଇଛି ମୁଁ ଆଜି ଠିକ୍ ସେ ହିସାବ କରିନି। ଆମର ମାଆଙ୍କର ଆଉ ମୋର ହେଲା ରୁଟି ହେଇଛି, ଆଉ ତୁମମାନଙ୍କର ଭାତ। ଏଇଟା ଆମ ଛୁଆର ଭାତ, କାହିଁକିନା ଆମ ଛୁଆ ବି ରୁଟି ଖାଏନି, ସେଥିପାଇଁ ତାର ଭାତ। ତୁମର ବି ଭାତ। ଆମ ନାନୀ ବି ଖାଆନ୍ତିନି ଆଉ ଆମ ଭାଣିଜୀ ବି ନାହିଁ, ସେମାନେ ସବୁ ଭାତ ପାଟି। ଆଉ ଆମେ ଦୁଇ ଜଣ ରୁଟି, କାହିଁକିନା ଦିନ ବେଳକାର ଭାତ କିଛିଟା ଥିଲା ନା, ତ ସେଥିପାଇଁ ମୁଁ ରୁଟି ଏବେ ବନେଇ ଦେଇଛି ଆମ ଦୁଇ ଜଣଙ୍କର, ଆଉ ଭାତ ବନେଇନି। ହେଲା ଗରମ ଭାତ ଖାଇତେ ଓ ଆଜି ଯେ ଗରମ। ବୈଶାଖ ମାସଟା ତ ଚାଲିଗଲା, ମାନେ କେହି ଦିନ ଏତିକି ଜୋର ଗରମ ଲାଗେନି, କିନ୍ତୁ ଏଇ ଜ୍ୟେଷ୍ଠ ମାସରେ ଆଜି ମାନେ ବହୁତ ଗରମ ଲାଗିଲା। ତ ଯାହା ହଉ, ଆମର ତ ଏଠି ଖିଆ ଚାଲିଛି। ଆମ ଛୁଆ ତ ଆଉ ଭାତ ଖାଇବନି କହୁଛି।
କେତେକା ଖାଇଲା?
ଏତକ ମାତ୍ର ଖାଇଛି, ମାନେ ଗରମରେ ତାକୁ ବି ଖୁଅନି, ଖାଲି ପାଣି ନି ଖାଉଛି।
ଛୁଆ ଗୋ।
ଆଜ୍ଞା।
ଆଉ ତୁମେ ଅଳ୍ପ ଦୁଇଟା କେନେ ମାମ ଖାଇଲ, ଆଉ ଦୁଇଟା ଖାଉନ?
ଭୋକ ଲାଗୁନି।
ଭୋକ ଲାଗୁନି?
ନା।
କିସ ପାଇଁ? ତରକାରୀ ପସନ୍ଦ ହଉନି ନା କି?
ତରକାରୀ ପସନ୍ଦ ହଉନି।
ଆଉ କିସ ତରକାରୀ ଖାଇବ?
ମାଂସ।
ମାଂସ ଖାଇବ? ହଉ, ଏଇଗା ଏବେ ଖାଇଦିଅ ହେଲା, ତାପରେ କାଲିକୁ ମାଂସ ତରକାରୀ କରିବା। ହଁ।
ନା।
ସକାଳେ ମାଂସ ଆଣିବା ଏଇଲେ।
ଆଉ ଏଇଲାଗ ରାତିରେ କେଇଠି ଆଣିତେ ଯିବ ମାଂସ?
ବଜାର।
ଏଇଲାଗ ସବୁ କୁକୁଡ଼ାକା ଶୋଇଯାଇଥିବେ।
ତାଙ୍କର ନିଦ ଭାଙ୍ଗିଲେ।
ତାଙ୍କ ନିଦ ଭାଙ୍ଗିଲେ ସିନା ସେମାନେ ଦେବେ।
କି ଦେବେ?
ମାଂସ। ତିତଲି ଗୋ।
ଆଜ୍ଞା।
ଆଉ ତାହେଲେ ସବୁ ଖାଇସାରିଲ ଭାତ?
ହଁ।
ଆଜି ତରକାରୀଟା କେମିତି ଲାଗିଲା?
ଭଲ ହେଲେ, ମୁଁ ଶୁଖିଲା ଖାଇଲି।
ଶୁଖିଲା ଖାଇଲ ମାନେ?
ପସନ୍ଦ ହେଲାନି।
ପସନ୍ଦ ହେଲାନି? ଓହୋ, ମାନେ ଶୁଖିଲା ଭାତ ଖାଇଲା, ପସନ୍ଦ ହେଲାନି ନାଇଁ? ଆଉ ତାହେଲେ କିସ ତରକାରୀ କରିଥିଲେ ଭଲ ହେଇଥାନ୍ତା?
ମଟନ।
ଇସ୍।
ଏଇଟା ଗଲା, ଏଇଟା ଗଲା, ଏଇଟା।
ଏଇଟା ମଟନର କଟ୍ ପିସ୍ଟା ପଳେଇଲା।
ଲାଇନ୍ ବି ସମର୍ଥନ କଲା।
ହଉ, ତାହେଲେ ଭାତ ଖିଆ ସରିଗଲା ନାଇଁ?
ଆମର ନାଇଁ ସମସ୍ତେ ଖାଇସାରିଲେଣି ନାଇଁ। ତ ଆଜି ଏତେ ଗରମ ସକାଶେ ଛାନିଆ ମାନେ ତ ମୁଁ ତରକାରୀ କରିଥିଲି, ଯେହେତୁ ତରକାରୀ କାହାକୁ ପସନ୍ଦ ଲାଗିଲାନି, ହେଲେ ବି ସମସ୍ତେ ଖାଇଛନ୍। ତ ଆମ ଛୁଆ ତ ଭାତ ଖାଇନି, ଏତିକା ରଖିଦେଲା, ତ ସେତିକା ଖାଇଦେବି। ଆଉ ମୋ ରୁଟି ଅଛି, ସେଇ ରୁଟିକା ଖାଇବି। ଆଜି ଆପଣଙ୍କ ଆଡ଼େ କେତେ ଗରମ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଶୁଭରାତ୍ରି।